ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିବା। ଏ ଯେଉଁ ସୋସିଆଲ ମିଡ଼ିଆ ଆସି ଭାଷା କହିଦେଇକି ଯାଉନାହାନ୍ତି, ସେଇମାନଙ୍କ ବିଷୟରେ ଆଜି ମୁଁ କହିବି। ମାନେ ତାଙ୍କ ସେ ଭାବନ୍ତି ସୋସିଆଲ ମିଡ଼ିଆଟା ହେଉଛି ତାଙ୍କ ଘର, ଆଉ ଯାହା ଆସିବେ ମନକୁ କହିଦେଇକି ପଳେଇବେ। ଆଉ ନ କ'ଣ ଭାବନ୍ତି କେଜାଣି ସେମାନେ ନିଜକୁ ଭାବନ୍ତି ପୁରା ମାନେ ତାଙ୍କ ଘର, ଯାହା ପାଇବୁ ଆମେ ଲେଖିବୁ। ଘରେ ବି ଲାଜ ମାଡ଼ୁଥିବ ଲୋକଙ୍କୁ ଭାଷା କହିଲେ, ଆଙ୍କୁ ଲାଜ ସରମ କିଛି ନାହିଁ। କେମିତି ଅଭାଷା ଭାଷା ଲେଖିଦେଇକି ଯାଉଛନ୍ତି କେଜାଣି, କେଉଁ ଭଳିଆ ଘରର ଛୁଆ କେଜାଣି, ଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟା ଆଜି ବହୁତ ଦିନ ପରେ ମୁଁ ଗୋଟେ ପୁଣି ବ୍ଲଗ୍ ବନାଉଛି, କାହିଁକିନା ଟାଇମ୍ ତ ହେଉନି କ'ଣ ବ୍ଲଗ୍ ଦେବି ବୋଲି। ଆଉ କେହି ବି ତ ନାହାନ୍ତି କ୍ୟାମେରା ମୋର ଧରିବା ପାଇଁ, ମୁଁ ଘରେ ଏକୁଟିଆ। ଆଉ ରୋଷେଇବାସ ସାରି କ'ଣ କରିବି ଭାବୁଥିଲି, ଆଉ ଆଜି ଭାବିଲି ଚାଲନ୍ତୁ ଟିକେ କଥା ବି ହେଇଯିବା, ମାନେ କ'ଣ ସମସ୍ତେ କରୁଛନ୍ତି, କେମିତି ଅଛନ୍ତି। ମାନେ ଗୋଟେ ଗୋଟେ ଲୋକ ଥାଆନ୍ତି ନା, ମାନେ କ'ଣ ଆଉ କହିବି, ଛାଡ଼, ସେମାନଙ୍କୁ କହିବି କି ମୁହଁ ବି ଖରାପ କରିବା କଥା ନୁହଁ। କ'ଣ ଭାବନ୍ତି କେଜାଣି ନିଜକୁ ବେଳେବେଳେ ସେ ସୋସିଆଲ ମିଡ଼ିଆରେ ଆସିକି, ମାନେ ଯେଉଁ ଲୋକ ଗୁଡ଼ା କମେଣ୍ଟ, ଖରାପ କମେଣ୍ଟ କରନ୍ତି, କ'ଣ ପାଇଁ କରନ୍ତି? ଯିଏ ଖରାପ କରୁଛି ନା, ତୁମେ ତାକୁ କମେଣ୍ଟ କର ଖରାପ କମେଣ୍ଟ। ଯଦି ଜଣେ ଖରାପ ହିଁ କରୁନି, ତ ଯଦି ଭଲ ଭିଡ଼ିଓ ଛାଡ଼ୁଛି, ତା ଦେହରେ କ'ଣ ଖରାପ ସେ ପାଆନ୍ତି କେଜାଣି, ଆସନ୍ତି ମନ ଇଚ୍ଛା କମେଣ୍ଟ କରିଦେଇକି ଯାଆନ୍ତି। ଆରେ ତୁମ ଘରେ କ'ଣ ମା ଭଉଣୀ ନାହାନ୍ତି? ତୁମ ମା ଭଉଣୀକି ଯଦି ଯାଇକି କିଏ ଏମିତି କହିବ, ଲେଖିବ, ତୁମକୁ ଭଲ ଲାଗିବ? ସିଏ ସେମିତି କାହାର ଗୋଟେ ଝିଅ ଭଉଣୀ, ଯିଏ ଖରାପ କରୁଛନ୍ତି, ତୁମେ ସେମାନେ ଖରାପ କମେଣ୍ଟ କରିପାରିବେ ନାହିଁ, କାହିଁକିନା ଯେହେତୁ ସିଏ ଯଦି ଖରାପ କରୁଛନ୍ତି, ତାହେଲେ ତାଙ୍କୁ ଦେଖନି, ବ୍ଲକ୍ କରିଦିଅ ତାଙ୍କ ଆଇଡ଼ି। ଆଉ ତୁମେ ଯଦି ଏତେ ଭଲ ଲୋକ ଗୁଡ଼ା, ଆଉ ଯଦି ଭଲ ଲୋକ ଯଦି ନିଜ ଯେଉଁ ଭାଷା ଲେଖୁଛ, କାଲି ତୁମ ଛୁଆ ବଡ଼ ହେବେ, କାଲି ସୋସିଆଲ ମିଡ଼ିଆକୁ ଆସିବେ, ସିଏ ଦେଖିବେନି ଏ ଜିନିଷଟା? ଆଉ ତୁମେ କେଉଁ ଭଲ ଯଦି ମାନେ ତାଙ୍କୁ ରୋଷ୍ଟିଂ କରୁଛ, ତାଙ୍କୁ ଖରାପ ବୋଲି, ଆଉ ରୋଷ୍ଟିଂ କରି ତାଙ୍କୁ ଆହୁରି ଭାଇରାଲ୍ କରୁଛ। ସେମାନେ ଖରାପ ଜିନିଷଟା ଯଦି ଲୁଚି ଯାଉଛି ନା, ତୁମେ ଆହୁରି କ'ଣ କରୁଛ, ଆହୁରି ତାଙ୍କୁ ଆଗକୁ ନେଇଯାଉଛ ଖରାପ, ମାନେ ଲୋକ ଜାଣନ୍ତୁ, ଦେଖନ୍ତୁ ଏ ଜିନିଷଟା। ଆରେ ସୋସିଆଲ ମିଡ଼ିଆ ସମସ୍ତେ ୟୁଜ୍ କଲାନ୍ତି, ଛୁଆଠୁ ବଡ଼ ଯାଏଁ। ଆଉ ତୁମେ ଯଦି ଭଲ ଲୋକ ଗୁଡ଼ା ଏତେ ଭଲ, ତାହେଲେ କାହିଁ ଏମିତି କରୁଛ? ଯିଏ ଖରାପ, ମୋ ମତରେ ତାକୁ ଡାଇରେକ୍ଟ ବ୍ଲକ୍ ହିଁ କରିଦେବ। ତୁମ ଆଇଡ଼ିକି ସେ ଜିନିଷ ଆସିବନି କି ତୁମ ପିଲା ଦେଖିବେନି କି ତୁମ ନିଜେ ବି ଦେଖିବନି। ଆଉ ତୁମେ ଯଦି ନିଜେ ଭଲ, ତାହେଲେ ତୁମେ କେମିତି ତାଙ୍କୁ ଖରାପ କମେଣ୍ଟ କରୁଛ ସୋସିଆଲ ମିଡ଼ିଆ? ତୁମେ ଯେଉଁ ଭାଷା ଲେଖୁଛ, ତୁମେ କେଉଁ ଶିଷ୍ଟାଚାର ଅଛି ତୁମ ଭିତରେ? ତୁମ ଭିତରେ କ'ଣ ଶିଷ୍ଟାଚାର ଅଛି ମୋତେ କୁହ। ଯେ ତୁମ ସଂସ୍କାର ଭଲ ହେଇଥିବ ନା, ଅନ୍ୟକୁ କେବେ ଭାଷା ଲାଗିବ, ସେ ଯେତେ ବି ଖରାପ ହେଇଥିବ। ଆମର ଇଚ୍ଛା ନାହିଁ, ଆମେ ଏ ଲୋକକୁ ଦେଖିବାନି, ବାସ୍ ତାକୁ ବ୍ଲକ୍ ହିଁ କରିଦେବା କି ସ୍କିପ୍ କରିଦେବା। ତୁମ ଆଇଡ଼ିକି ବ୍ଲକ୍ କରିଦେବ ନା, ତାର ମୂଳରୁ କିଛି ହିଁ ଆସିବନି। ଆଉ ଯେଉଁ ବୁହେ ଅଭାଷା ଭାଷା କରି ଲେଖିଦେଉଛ, ଯିଏ ଭଲ ଭିଡ଼ିଓ କରୁଛି ତାକୁ ବି ଲେଖିଦେଉଛନ୍ତି। କେଉଁଠି ଏମାନଙ୍କ ପ୍ରୋବ୍ଲେମଟା କେଉଁଠି ମୁଁ ଜାଣିପାରୁନି। ଯିଏ ଭଲ ଭିଡ଼ିଓ କରୁଛି ତାକୁ କାହିଁକି ଲେଖୁଛ? ତାର କ'ଣଟା ଖରାପ ଯଦି ଦେଖୁଛ ତାକୁ କୁହ। ଯଦି ବିନା ଖରାପ କିଛି ନାହିଁ, ତାକୁ ଆଉଛ ମନ ଇଚ୍ଛା ଗାଳି ଦେଉଛ, ଯାଉଛ। ଏ ଲୋକଗୁରାଙ୍କୁ କ'ଣ କରିବେ କୁହନ୍ତୁ ନା? ମାନେ ଏଭଳିଆ ଲୋକ ଅଛନ୍ତି ଦୁନିଆରେ, ମାନେ ବିରକ୍ତିଆ ଲାଗୁଛି ସେମାନଙ୍କୁ ଦେଖିଲା କ'ଣ। କେଉଁ ଭଳିଆ ଲୋକ ଭାବନ୍ତୁ, ମାନେ ମନ ଇଚ୍ଛା ଲେଖୁଛନ୍ତି। ମଣିଷକୁ ମଣିଷ ଭଳିଆ ଲାଗ। ମାନେ ତୁମେ ଭାବୁଛ କ'ଣ ସୋସିଆଲ ମିଡ଼ିଆକୁ ଯାଇଛି, କାହାର ବି କିଛି ମଜବୁରି ଥିବ ନା, କିଏ 5 ଟଙ୍କା ଇନକମ୍ କରିବା ହିସାବରେ ଆସୁଥିବ। ଆଉ ସେ ଯଦି ମାନେ ଅତି ଅଭଦ୍ରଙ୍କ ଭଳିଆ ହେଉଛି, ହଁ ତୁମର ଅଛି ମନ୍ତବ୍ୟ ଦେଇପାରିବ। ଆଉ ଯଦି ସେ ଭଲ ଭିଡ଼ିଓ କରୁଛି ବି ମନ ଇଚ୍ଛା ଶୁଦ୍ଧ କ'ଣ ଏକା ହେଇଛ, ମାନେ ତୁମ ଘରର ଗୋଟେ, ତୁମ ଘରେ ମା ଭଉଣୀ ନାହାନ୍ତି? ତୁମ ଘରର ସ୍ତ୍ରୀ ଲୋକ ଗୁଡ଼ା କେମିତି କେଜାଣି ଏମିତି ଭାଷା ଲୋକ ତୁମକୁ କିଛି କହୁନାହାନ୍ତି? ଏ ସୋସିଆଲ ମିଡ଼ିଆକୁ ଆସିଲେ ଯିଏ ଭଲ କଲେ ବି ତାକୁ ସୁଧା, ଯିଏ ଖରାପ କଲେ ବି ତାକୁ ସୁଧା। ତୁମେ କ'ଣ ବଇଛ ନିକି ମାଇକି ଆଉଛ, ବୁଇଲେକା ଗାଳି କରିଦେଉଛ, ପଳେଇ ଯାଉଛ ନା କ'ଣ ବା? କିଭଳିଆ ଘରର ଛୁଆ ତମ? ତମ ଘରେ ମା ଭଉଣୀ ନାହାନ୍ତି କି ସଂସ୍କାର ତମ ପାଖରେ? ଝିଅ ବୋହୂ ଆସି ନାଚୁଛନ୍ତି। ଆରେ ଝିଅ ବୋହୂ ନାଚୁଛନ୍ତି, ଯଦି କିଛି ଖରାପ ନାଚ ନାଚୁଛନ୍ତି ତାଙ୍କୁ କୁହ। ଆଉ ଝିଅ ବୋହୂ ଆସିକି ସେ ଘରେ ବସିଲେ ଯଦି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଯଦି 5 ଟଙ୍କା ଇନକମ୍ କରିପାରିବେ, ସେ ଆସିଲେ ତାଙ୍କର ଯାହା ବି ଆକ୍ଟିଭିଟି ଦେଖେଇକି ପଇସାଟା ଇନକମ୍ କରିପାରିଲେ। ତୁମେ ବି କର, ତୁମକୁ କ'ଣ କିଏ ମନା କରୁଛି? ଆଉ ଯଦି କରିବନି, ତାହେଲେ ଅନ୍ୟର ଗୋଡ଼ଟା ଭିଡ଼ୁଛ କାହିଁକି? ତାକୁ ଅଭାଷା ଭାଷା ଲେଖିକି ତୁମ ଘରେ କେମିତି ମୋତେ ଲାଗେ, ତୁମ ଘର ଲୋକ ତୁମକୁ କିଛି କହନ୍ତିନି, ସେ କମେଣ୍ଟ ଦେଖନ୍ତିନି ନା କ'ଣ? ଯେଉଁ ଭାଷା ଅଭାଷା କହୁଛ, କେମିତି ତୁମ ପାଟିରେ ଏମିତି ଅଭାଷା ଧରି ପାରୁଛ? ସେଇଟା ଖରାପ ବି ଲାଗିବ ନିଜକୁ ନା, ଛି, ନିଜେ କ'ଣ ଗୋଟେ ଭାଷା ଲେଖିବ ଅନ୍ୟକୁ, ଏମିତି କିଏ କରେ? କାହାର ବି ପରିସ୍ଥିତି ବୁଝ, କିଏ କେଉଁ ଇଏରେ ଆଇଛି। ତୁମେ ଗୋଟେ ଲାଇକ୍ ଯେ ନ କରିବ, ସେ ଭାସିଯିବନି? ତୁମେ ନ କଲେ ଆହୁରି ଭଲ ଲୋକ ଅଛନ୍ତି, ସେମାନେ ବି ଲାଇକ୍ କରିବେ, କମେଣ୍ଟ କରିବେ। କାରଣ 100ଟା ଭିତରେ 10ଟା ମଣିଷ ଖରାପ ଥାଆନ୍ତି, ଆଉ 80-90 ଜଣ ହିଁ ଭଲ କମେଣ୍ଟ ଦେଇଥାନ୍ତି। ଆଉ ତମେ 10ଟା ଲୋକ ଆସିକି କାହିଁ ଆଳିଆ କରୁଛ ଆଇଡ଼ିକି? ତମେ ବରଂ ନ ଆସିଲେ ଆହୁରି ଭଲ। ସେ ମାନେ ତମ ଭଳିଆ ଲୋକ ଫଲୋଅର୍ସ ରହିବା ଅପେକ୍ଷା କି ସବସ୍କ୍ରାଇବର ରହିବା ଅପେକ୍ଷା।
ମୂଳରୁ ମାନେ ଯେତିକି ରହିବେ ଭଲ ରୁହନ୍ତୁ। ମୋ ଯେ ମୋତେ ଯିଏ ଖରାପ ଗାଳି କରିବ, ସତ କଥା, ମୁଁ ତାକୁ ବ୍ଲକ୍ କରିଦେବି। ମୋର ଏମିତିଆ ଫଲୋଅର୍ ଦରକାର ନାହିଁ। ପଛେ ମୋ ଭିଡ଼ିଓ ଭାଇରାଲ୍ ନଯାଉ, କିନ୍ତୁ ମାନେ ମୁଁ ଏମିତି ଆଳିଆ ଲୋକଙ୍କୁ ମୋ ଆଇଡ଼ିରେ ରଖିକି ମୋ ଆଇଡ଼ିଟାକୁ ନଷ୍ଟ କରିବାକୁ ଚାହୁଁନି। ବାସ୍, ଯେଉଁମାନେ ଭଲ ସେମାନଙ୍କୁ ହୃଦୟରୁ ନମସ୍କାର, ଆଉ ଯେଉଁମାନେ ଖରାପ ତାଙ୍କୁ ବି ନମସ୍କାର। ବାସ୍, ମୋ ଯେଉଁମାନେ ଖରାପ ମୋ ଆଇଡ଼ିକୁ ଆସନ୍ତୁନି, କାହିଁକିନା ମୋ ତମ ଭଳିଆ ଲୋକ ଦରକାର ନାହିଁ। ତ ମୋର ଯେତିକି ଆସିବେ, ବାସ୍ ଭଲ ଲୋକ ଆସିବା ଦରକାର। ସେମାନେ ଭଲ ଲୋକ ରହିଲେ ନା, ସେମାନଙ୍କଠୁ ବି ଆମକୁ କିଛି ଶିଖିବାକୁ ମିଳିବ। ସେମାନେ ବି ଆମକୁ ମାନେ ଆମ କଷ୍ଟ ବିଷୟରେ ଜାଣିବେ, ବୁଝିବେ। ଆମକୁ କିଛି ନହେଲେ ତ ଦିପଦ ଭଲ କଥା କହିବେ। ଆଉ ସେମାନଙ୍କ କଥା ଶୁଣିଲେ ନା ମଣିଷର ଆଗକୁ ଗୋଟେ କିଛି କରିବାକୁ ଇଚ୍ଛା ହେବ। ଆଉ ତମ ଭଳିଆ ଲୋକ ଯଦି ଆସିବେ, ଯଦି ମଣିଷ ଆଗକୁ ଯିବାକୁ ଚାହୁଁଥିବ ନା, ସେ ଆହୁରି ଇଚ୍ଛା ହେବନି, ହେ ମୁଁ ଯିବିନି ଏ ସୋସିଆଲ ମିଡ଼ିଆକୁ, ମୋତେ ଏଭଳିଆ ଗୋଟେ ଗୋଟେ ମାନେ ଏତେ ଇଏ ଲୋକ ଗୁଡ଼ା ବିରକ୍ତ ଲାଗେ ସେମାନଙ୍କୁ ଦେଖିଲେ। ମାନେ ମନ ଇଚ୍ଛା ଯାହା ପାରୁଛନ୍ତି ଲେଖି ଦେଉଛନ୍ତି। କି ଭଳିଆ ଲୋକ ଗୁଡ଼ା? ତୁମ ଘରେ ମା ଭଉଣୀ ଅଛନ୍ତି ନା ନାହାନ୍ତି? ଏମିତି କେମିତି ଲେଖିପାରୁଛ? ତମକୁ ଖରାପ ଲାଗୁନି? ଆରେ, ତୁମେ ଖରାପ ୱାର୍ଡ଼ ଲେଖିକି ତାଙ୍କୁ ମାନେ ଇଏ କରିକି ତାଙ୍କୁ ଯିଏ ଖରାପ ତାଙ୍କୁ ଭାଇରାଲ୍ କରିଚାଲିଛ, ମାନେ ଲୋକଙ୍କ ନଜରକୁ ଆହୁରି ଆଣୁଛ। ଆଉ ଯିଏ ଭଲ ଭିଡ଼ିଓ ତୁମକୁ ତ ଦେଖାଯିବନି। ଆଉ ଯଦି ଭଲ କଲେ ବି ତୁମେ ତାକୁ କହୁଛ, ଖରାପ କଲେ ବି କହୁଛ। ତମର ତ କାମ ହିଁ କିଛି ନାହିଁ, ଘରେ ବସିଛ ବୋଧେ, ବିନା ବାପା ମାଆଙ୍କ ଅନ୍ନ ଧ୍ୱଂସ କରୁଛ, ଯାହା ହେଉଛି ମନକୁ କହିଦେଉଛ। ଆଉ ନିଜେ ତ କିଛି କରିପାରିବନି। କିଏ କିଏ କ'ଣ କଲେ ତାକୁ ଯାଇକି ଯାହା ମନକୁ ଆସିବ ଲେଖିଦେଇକି ପଳେଇ ଯାଉଛ। ଆଉ ଧନ୍ୟରେ ତମେ, ଧନ୍ୟ ତମ ପରିବାର, ଧନ୍ୟ ତମକୁ ସମସ୍ତଙ୍କୁ ନମସ୍କାର। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।